ଆସିବ ଫ୍ରେଶ ମାଛ।
ଦେଖିଲ?
ଆଲେ ବାବୁନୁ କିଲେ, ଏ ବାବୁନୁ, ବାବୁନୁକୁ ଆଜି ଫୋଡ଼ା ହେଇଛି। ବାବୁନୁ, ଫୋଡ଼ା ହେଇଛି ତମକୁ। ଏଥିରେ କ'ଣ? ଓହୋ, ଚୁନା ମାଛ ବୋଧେ। ଆଉ ହଁ ତ, ଚୁନା ମାଛ।
You've lost track of time to know.
ନମସ୍କାର, ଜୟ ଜଗନ୍ନାଥ। Welcome back my channel SK। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଗୋଟେ ବହୁତ ଦିନ ପରେ ଗୋଟେ ଭିଡ଼ିଓଟା ଆସିଛି, ଆସିନଥିଲା କାରଣ କାମ ପ୍ରବଳ ରହୁଛି, ଅଫିସ୍ କାମ। ତ ଆଜିର ଭିଡ଼ିଓ କ'ଣ ଅଛି? ତ ଆଜି କାଲି ଆମର ପ୍ଲାନ୍ ହେଲା କି ଆମେ ଯିବୁ ବଡ଼ମ୍ବା, ମାନେ ଝିଅ ପାଖକୁ ଯିବୁ। ତ ସେଇ ଅନୁସାରେ ଆମେ ସକାଳୁ ବାହାରି ଯାଇଛୁ। ଟାଇମ୍ ହେଲାଣି, ଆକ୍ଚୁଆଲି ବାହାରିବାର ଥିଲା 8ଟା ବେଳକୁ। ଆପଣ ତ ଜାଣିଛନ୍ତି, ଘର ଲୋକ ଲେଟ୍ ହେବ, ଛୋଟ ପିଲା ଅଛନ୍ତି ସାଙ୍ଗରେ। ତ ଏବେ ହେଲାଣି 11ଟା, ଠିକ୍ ଅଛି। ତ ଆମେ ଏବେ ବାହାରିବୁ। ମୁଁ ପଳେଇ ଆସିଲିଣି ଗାଡ଼ିରେ। ଗାଡ଼ି ଟିକେ ପୋଛାପୋଛି କରିକି ଗାଡ଼ି ଭିତରେ ବସିଛି। ସେମାନଙ୍କୁ ଅପେକ୍ଷା, ସେମାନେ ଆସିବେ ତଳକୁ, ତାପରେ ବାହାରିବା। ଆଉ ଏଇଟା ମୋର ବୋଧେ ସେକେଣ୍ଡ ନାଇଁ ଥାର୍ଡ଼ ଏକ୍ସପିରିଏନ୍ସ, ମାନେ କାର୍ ନେଇକି ଟିକେ ଲଙ୍ଗ ରୁଟ୍ ଯିବାକୁ, ଠିକ୍ ଅଛି। ବାକି ମୁଁ ଯାଇଛି ପାଖାପାଖି, ଆମର ପାଖାପାଖି ମାନେ 80 କିଲୋମିଟର ପାଖାପାଖି ଯାଇଛି, ଠିକ୍ ଅଛି। ତ ଆଜି ଟିକେ ବୋଧେ ଅଧିକ ହେଇପାରେ, ଆମର ଆଠଗଡ଼ ଦେଇକି ଯିବା, ଠିକ୍ ଅଛି। ଚାଲନ୍ତୁ ଦେଖିବା ବାଟରେ କ'ଣ କେମିତି ହେଉଛି ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ରହୁଛି, ଠିକ୍ ଅଛି। ଚାଲନ୍ତୁ, ସେମାନେ ଅପେକ୍ଷା କରି, ସେମାନେ ଆସିଯାଆନ୍ତୁ। ଗେଟ୍ଟା ଖୋଲା ଅଛି, ଠିକ୍ ଅଛି। ଚାଲ, ଆମେ ବାହାରିଲୁ। ଆମେ ଏଠି କୋଉଠି ହେଲୁଣି ଏବେ? ଆମେ ଜଷ୍ଟ ବାରଙ୍ଗ ପାର ହେଲୁ, ଆଉ ବାରଙ୍ଗ ପାର ହେଇକି ଯାଉଛୁ।
ତମ ଦେଖି।
ପଛରେ ଆମ ଡୁଗୁଲୁ ଆଉ ଭାଉଜ ଆଉ ଟିଙ୍ଗୁଲୁ, ସାଞ୍ଚି। ଆରେ ଡୁଗୁଲୁ, ପଡ଼ିଯିବ ଧନ, ଏମିତି ହେଲେ ପଡ଼ିଯିବ। ଚାଲ।
ଟ୍ରେନ ଯାଉଛି ନା?
ରାସ୍ତାଟା ବଢିଆ ରାସ୍ତା।
ହଁ, ଏଇ ରାସ୍ତାରେ ଗଲେ ପୁରା ମାନେ ଆଉ ଇଏ ନାହିଁ। ସେପଟେ ଯୋଉ ଖୋର୍ଦ୍ଧା ଦେଇକି ଆମର ହଳଦିଆ ନହେଲେ ଆମର କଳାପଥର ଦେଇ ଗଲେ ପ୍ରବଳ ହମ୍ପସ। ଗାଁ ପଟ ସେଇଟା ନା, ପୁରା ଗାଁ ଭିତରେ ଭିତରେ ଦେଇକି ଯିବ, ସେଥିପାଇଁ ପ୍ରବଳ ହମ୍ପସ। ମାଛ ଫାଛ କିଣିବାର ଅଛି କି ଏଠିକି?
ମନ୍ଦିର, ମନ୍ଦିର।
ମାଛ ଫାଛ କିଣିବାର ଅଛି କି?
ସାନମା, ଦେଖିଦ, ଦେଖିଦ ମନ୍ଦିର।
ହଁ, ଏ ମନ୍ଦିର ଦେଖି।
କୋଉ ମନ୍ଦିର?
ଏଠି ଗୋଟେ ଏମିତି ମନ୍ଦିର।
ଏଇ ସକାଳେ ଆସିବ, ଫ୍ରେଶ ମାଛ।
ଦେଖିଲ?
କେତେ ପାଣି। ଏ ରୋଡଟା ଭଲ ଲାଗେ।
ଏଇ ରୋଡଟା, ତାପରେ ଆମର ଆଉ ଗୋଟେ ଯୋଉ ଇଏ ରୋଡଟା, ଟି ବ୍ରିଜ ରୋଡଟା।
ମାମା।
ଆଜ୍ଞା।
ଦେଖିଲ ସେ ମନ୍ଦିର ବୋଲି?
ହଁ, ମନ୍ଦିର।
ଆଁ? ଟିଙ୍ଗୁଲୁ, ଏ ଟିଙ୍ଗୁଲୁ, ହଁ ଟିଙ୍ଗୁଲୁ।
ଆଜ୍ଞା କରିଦେଲୁ।
ବଡ଼ ଦେଖାଯାଉନି ସେମିତି ଏଇଟା।
ହଁ।
ଏପଟେ ଆଗକୁ ଅଂଶୁଆ ପଡ଼ିବ। Welcome to Hill View.
ଆରେ, ମୁଁ ଜୋତାଟା ପିନ୍ଧୁଛି।
ହଁ, 1:22 ଦେଖାଉଛି ପହଞ୍ଚିବାକୁ ଆଉ।
ଏପଟେ ଏଇଟା ବି ଗୋଟେ ବଡ଼ ବଢ଼ିଆ ମନ୍ଦିରଟା। କେତେ କେତେ ଭଲ ଭଲ ମନ୍ଦିର ଏପଟେ ସବୁ ଅଛି, ମାନେ ଜାଣି ହୁଏନି ଗୋଟେ ଗୋଟେ ଜାଗାରେ ଏତେ ଭଲ ଭଲ ମନ୍ଦିର ଥିବ। Welcome to Athagarh କ'ଣ notified area council, sorry.
In 200 meters, turn left to stay on Badakera,
ଆମେ Athagarh entry କରିଥିଲେ ନାଇଁ?
ଆମେ Athagarh ଆମେ ଏଣ୍ଟ୍ରି କରିଥିଲେ।
Cuttack Road, Cuttack, Angad Road.
ଏଇଟା council Area. ଏ ଆମେ କ'ଣ ପାଇଁ ଓହ୍ଲେଇଛେ ମାମା? ଏବେ ଆମେ ଓହ୍ଲେଇଛେ, ଏବେ ଟିକେ ରିଫ୍ରେଶମେଣ୍ଟ, ଟିକେ ଦହିବରା ଖିଆ ହବ। ଦହିବରା ନ ଖାଇଲେ କୁଆଡ଼େ ଆମେ ଯାଇହେବନି ନା କ'ଣ? ୱିଦାଉଟ୍ ଦହିବରାରେ କୁଆଡ଼େ ନାହିଁ। ଦହିବରା ଟିକେ ଖିଆ ହବ, ଦହିବରା ଖାଇକି ଯିବା। ଟିଙ୍ଗୁଲୁ।
ନାଇଁ, କିଛି ଖାଇବନି।
ଖାଇବ ନା ତମେ ଖାଇବ ଟି ଟିଙ୍ଗୁ? କେରକେରା। ଆରେ ଗୁଗୁଲୁ, ଗୁଗୁଲୁ, ଏ ଗୁଗୁଲୁ, ଦେଖିଲି ତ, ଆମେ ପହଞ୍ଚି ଗଲୁ।
କଣ ହଉଛି ଯେ?
ଫାଇନାଲି ଆସିକି ପହଞ୍ଚିଗଲୁ ବଡ଼ମ୍ବାରେ, ଆମ ଝିଅର ଘରେ। ଆମ ଗୁଗୁଲୁ, ଆମ ଡୁଗୁଲୁ ଚାଲିଛି ଜଣଙ୍କର ଚକୋଲେଟ୍ ଖିଆ। ଇଏ ସକାଳୁ ଏଇଟା କାଲି ଆସିଥିଲା କିଣା ହେଇକି ତା ପାଇଁ ଚକୋଲେଟ୍ ସବୁ ଗୁଗୁଲୁ ପାଇଁ। ଗୁଗୁଲୁ, ଖାଇସାରିଲୁଣି ସବୁ? କେତେଟା ଖାଇସାରିଲୁଣି? ଆଚ୍ଛା, କିଟକାଟଟା, କିଟକାଟଟା, କିଟକାଟ ଖାଇସାରିଲୁଣି? ଆରେ ରହ, ତାକୁ ଟିକେ ଭଲସେ ଭଲସେ ଖାଅ।
ଭାଇ ମତେ ଦେଲେ।
ହଁ, ରେଡ଼ି।
ନେ।
ବାସ୍ନା ହେଉଛି ଆଜି ବୋଧେ। ଆଜି ଧନ, ଆଜି କ'ଣ ହେଇଛି? ମଟନ୍ ହେଇଛି ଆଜି? ହଁ, ନାଇଁ, ଖୋଲନି, ଖୋଲନି, ସେ ଟିକେ ସେ ସରୁ ସେଟା ରେଡ଼ି। ଆଉ ଆଲେ ବାବୁନୁ କିଲେ? ଏ ବାବୁନୁ, ବାବୁନୁକୁ ଆଜି ଫୋଡ଼ା ହେଇଛି। ବାବୁନୁ, ଫୋଡ଼ା ହେଇଛି ତମକୁ? ଓହୋ, ଧରିଦବା ଟିକେ, ରୁହ। କାନ୍ଦ। କ'ଣ ଆଜି ରୋଷେଇ? ଭାତ ସନ୍ତୁଳା ନା ଭାତ ଡାଲମା? ଏଠି ତ ମାଛ ଥୁଆ ଦେଖାଯାଉଛି ଏଠି। ଏଇଥିରେ କ'ଣ ବସିଛି? ଏଇଥିରେ ଭାତ ବସିଛି ଏଥିରେ। ହେଁ, ହଁ, ଆମେ ଭାତ ଖାଇଦେବି ଯେ, ଭାତ ଖାଇଦେବି। ଏଥିରେ କ'ଣ? ଓହୋ, ଚୁନା ମାଛ ବୋଧେ। ଆଉ ହଁ ତ, ଚୁନା ମାଛ। ଏଇଟା ମୁଁ ନେଇଯିବି କି? ଦୁଇଟା ଯାକ, ଦୁଇଟା ଯାକ ନେଇଯିବି ମୁଁ। ରେଡ଼ି। ଏ ଇଏ ପଳେଇଲା, ଇଏ ପଳେଇଲା, ଟିଙ୍ଗୁ ପଳେଇଲା। ଚାଲ, ଆମର ଆସିଗଲା ଲଞ୍ଚ, ଭାତ, ମାଛ, ମଟନ୍। ଏଇଟା ଡାଲି ଅଛି, ଡାଲି ଖିଆ ହେବନି।
ଏଇଠି ବସି ପଡ଼ ମ।
ନିଦ ଖାଇଦେଇକି ନିଦ ପ୍ରବଳ ହେଇଥିଲା। ଶୋଇକି ଉଠିଲା ବେଳକୁ 6:30, ଏବେ ହେଲାଣି 7:30। ଏବେ ବାହାରୁଛି ଗୋଟେ କ'ଣ କି ମେଳା ହେଉଛି ଆମର ଏଇଟା? କି ମେଳା ହେଉଛି? ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା।
ଯାତ୍ରା।
ଆମ ଗୁଗୁଲ, କୋଉ ଯାତ୍ରା ହେଉଛି?
ଚନ୍ଦନ ଯାତ୍ରା।
ଯିବା ଆମେ? ଚାଲ, ମୁଁ ଗାଡ଼ି ସେଠି ଅଛି, ଗାଡ଼ିଟା କାଢ଼ିକି ଆଣେ ଏଠିକି। ତାପରେ ବାହାରିବା। ଏଇଠି, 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 ଏଇଠି ରୁହ ତମେ, ଏଇଠି ରୁହ। ମୁଁ ଆସିଲେ, ସେଠୁ ଗାଡ଼ି ନେଇ ଆସିଲେ ଏଇଠି ତମେ ବସିବ। ହଁ, ଏଇପଟେ ଯିବା। ଧର, ଏ ଟିଙ୍ଗୁଲୁକୁ ଧର।
ଆସୁନୁ।
ର, ମୁଁ ଆଣେ ଗାଡ଼ି ଆଣେ ମାମା, ମୁଁ ଗାଡ଼ି ଆଣେ।
ଆରେ, ମୁଁ ବି ଯିବି ବା।
ଚାଲ, ମୁଁ ଗାଡ଼ିଟା ନେଇକି ବାଇ। ପହଞ୍ଚିଗଲୁ ଆମେ ଚନ୍ଦନ ମହୋତ୍ସବ 2026 ବଡ଼ମ୍ବା। ଏଠି ସବୁ ଚାଲିଛି। ହ୍ୟାଲୋ, ଛୋଟ ଛୁଆଙ୍କ ପାଇଁ ଅଛି ଏପଟେ। ଆଉ ଖେଳିବ, ଖେଳିବ ନା ଖେଳିବ, ଖେଳିବ ନା କ'ଣ?
ଅନିଲ କୁମାର ରାଣା, ସମ୍ପାଦକ ରାକେଶ କୁମାର ମହାପାତ୍ର ଏବଂ ତାଙ୍କର ଟିମ୍କୁ ଅନୁରୋଧ କରିବି ମଞ୍ଚକୁ ଆସୀନ ହେବା ପାଇଁ। ଆମର ପରମ ସୌଭାଗ୍ୟ।
ଚାଲ ବୁଲ, ବାଏ ଗୁଗୁଲୁ। ଦେଖ ଏପଟେ।
ଟାଟା।
ଆଗ୍ରହ କରିବି।
ଟାଟା ଡୁଗୁଲୁ।
ଭଉଣୀଙ୍କୁ, ସରପଞ୍ଚ କସିକିଆରୀ, ଯାହା ସର୍ବପ୍ରଥମେ ଆଠ ପାଳୁଛି କରତାଳି ସମସ୍ତେ ଦେବା ଟିକେ ଏ ଭଉଣୀଙ୍କ ପାଇଁ। କସିକିଆରୀ ଗ୍ରାମ ପଞ୍ଚାୟତରୁ ଆଜି ସେମାନେ ନେତୃତ୍ୱ ନେଉଛନ୍ତି। ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ ସେ ସମ୍ବର୍ଦ୍ଧିତ କରିବା ପାଇଁ। ଆଜିର ସମ୍ବର୍ଦ୍ଧିତ ପ୍ରତିଭା ଜ୍ୟୋତ୍ସ୍ନାମୟୀ ପ୍ରଧାନ, ସରପଞ୍ଚ କସିକିଆରୀ, ଟିକେ କରତାଳି ଦେବା ଭାଇ ଭଉଣୀମାନଙ୍କୁ ଆଗ୍ରହ କରିବି। ସମ୍ମାନିତ ହେଉଛନ୍ତି ଆମ ମଞ୍ଚରେ। ଏଇ କବିଚନ୍ଦ୍ର କାଳୀଚରଣ ମଞ୍ଚ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଚନ୍ଦନ ମହୋତ୍ସବ ସ୍ୱାଗତ କରେ ଜ୍ୟୋତ୍ସ୍ନାମୟୀ ଭଉଣୀଙ୍କୁ। ଏବଂ ଅଛନ୍ତି ଅଲେଖ ପ୍ରଧାନ, କସିକିଆରୀ ଗ୍ରାମ ପଞ୍ଚାୟତର ସଦସ୍ୟ ଅଲେଖ ପ୍ରଧାନ ମହୋଦୟ, ତାଙ୍କୁ ଆଗ୍ରହ କରିବି ଆଗକୁ ଆସିବା ପାଇଁ। ସେ ମଧ୍ୟ ତାଙ୍କର ପଞ୍ଚାୟତରେ ନେତୃତ୍ୱ ନେଉଛନ୍ତି। ମୁଖ୍ୟ ବକ୍ତାଙ୍କୁ ଅନୁରୋଧ କରିବି ସମ୍ମାନିତ କରିବା ପାଇଁ ଅଲେଖ ପ୍ରଧାନ ମହୋଦୟଙ୍କୁ ମାନପତ୍ର ଏବଂ
କଣ୍ଢେଇ ରହିଛି ଆଜ୍ଞା, ଯାହାର ମୂଲ୍ୟ ମାତ୍ର 20 ଟଙ୍କା।
ଆସିଗଲା ଆମର ଡିନର। ହଁ, ଟିକେ ଧନ, ମୁଁ ଟିକେ ଖାଇଦିଏ ଟିକେ ଏଥିରୁ।
ଆରେ କୃଷ୍ଣା, ଖାଉନୁ।
ହୁଁ, ହଁ, ଖାଉନ। ହଁ।
ସବୁବେଳେ ଅପେକ୍ଷା କରେନି।